Good morning, welcome to our channel Mr. and Mrs. Akashmita. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆପଣମାନେ ସମସ୍ତେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ ଆଉ ହୋଲ୍ ଫ୍ୟାମିଲି ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ଆକ୍ଚୁଆଲି ମର୍ଣ୍ଣିଂ ହେଇଯାଇଛି। ତ ଆଜି ହେଉଛି ୱେଡ଼ନେସଡେ। ମର୍ଣ୍ଣିଂରୁ ଅଲରେଡ଼ି ମୁଁ କାମ ଷ୍ଟାର୍ଟ କରିଦେଇଛି, କାହିଁକିନା ମର୍ଣ୍ଣିଂରୁ ଉଠିକି ଯଦି ମୁଁ ଭିଡ଼ିଓ ବନଉଛି ତାହେଲେ ମୋ ପାଇଁ ଟାଇମ୍ ହେଉନି। ଆକ୍ଚୁଆଲି ମୁଁ ହିଁ ଲେଟ୍ରେ ଉଠୁଛି, ସେଥିପାଇଁ କହିକି ମୁଁ ଭିଡ଼ିଓ ମାନେ ବନେଇବା ପାଇଁ ମୋ ପାଇଁ ଟାଇମ୍ ହେଉନି, କାହିଁକିନା ହଜବେଣ୍ଡ ଜଲ୍ଦି ଜଲ୍ଦି ଖାଇକି ଯିବା ପାଇଁ ଜଗିଥାଉଛନ୍ତି। ତ ମୁଁ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଆଜି ଆକ୍ଚୁଆଲି ପରଟା ସହିତ ରାତିରେ ଯେଉଁ ସୋୟାବିନ୍, ମାନେ ଚିଲି ସୋୟାବିନ୍ ଥିଲା, ତ ସେଇଟା ସେ ଖାଇକି ପଳେଇଛନ୍ତି। ମୁଁ ଚାହା ବି ପିଇ ସାରିଛି। ତ ଏବେ ଖାଲି ମୁଁ ମୋ ପାଇଁ ଜଳଖିଆ ଟିକେ ବନେଇକି ଖାଇବି, ତାପରେ ଯାହା ବି ଲଞ୍ଚରେ ବନେଇବି ଦେଖେଇବି। ଆଉ ମୁଁ ଅଲରେଡ଼ି ଆନ୍ୟାକୁ ବି ବ୍ରେକଫାଷ୍ଟ କରେଇ ଦେଇଛି। ସେ ବ୍ରେକଫାଷ୍ଟ ଖାଇକି ତାର ଟିଭି ଦେଖୁଛି। ଆଉ ତ ସେତିକି ସେତିକି ହିଁ ଥିଲା। ତ ଏବେ ମୁଁ ଯାଉଛି ଟିକେ ଚାହା ଆଉ ଟିକେ ଗରମ କରିକି ପିଇଦେବି। ଚାହା ଆଜି ଟିକେ ଅଧିକ ବନେଇ ଦେଇଥିଲି, ତ ଚାହା ଟିକେ ଗରମ କରିକି ପିଇଦେବି, ତାପରେ ଯାଇକି ଯାହା ବି ନେକ୍ସଟ ପ୍ରୋସେସ୍ ମୁଁ କରୁଛି କରିବି। ଆଉ ତ ଯେଉଁମାନେ ବି ଏବେ ଯାଇ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଆପଣମାନଙ୍କର ଭ୍ୟୁଜ୍ ମୁଁ ମଧ୍ୟ ଚାହୁଁଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ତାକି ମୋର ଭ୍ୟୁଜ୍ ବି ମଧ୍ୟ, ଭ୍ୟୁଜ୍ ସବସ୍କ୍ରାଇବ୍ ତ ଆପଣ 1K କରିଦେଲେ, ତାପରେ ବି ହେଉଛି ମୋର ସବସ୍କ୍ରାଇବର ଗେନ୍ ହେଉଛନ୍ତି, ବଟ୍ ଭ୍ୟୁଜ୍ ବି ସେତିକି ଦରକାର। ତ ମୁଁ ଏମିତି ନାହିଁ ଯେ ଛୋଟ ଛୁଆକୁ ଧରିକି ବାହାରକୁ ଯାଇକି କିଛି ଗୋଟେ ମାନେ ବନେଇକିନା ଆପଣଙ୍କୁ ଭିଡ଼ିଓ ଦେଇପାରିବି, କାହିଁକିନା ଛୋଟ ଛୁଆକୁ ନେଇକି ଯାଉଥିଲି କିନ୍ତୁ ଭିଡ଼ିଓ ବନଉନଥିଲି। କିନ୍ତୁ ନେଇକି ଯାଇକି ହିଁ ମୁଁ ତାକୁ ଥଣ୍ଡା କରିଦେଇଛି। ମାର୍କେଟିଂ ଯାଇକି ଯାହା ବି ଯାଇକି ମୁଁ ତାକୁ ଥଣ୍ଡା ହେଇଯାଇଛି, ଏକ୍ସେସ୍ ଥଣ୍ଡା ହେଇଗଲା, ତ ବହୁତ ପ୍ରୋବ୍ଲେମ୍ ହେଲା ମଝିରେ। ସେଥିପାଇଁ କହିକି ମୁଁ ଏବେ ଆଉ କୁଆଡ଼େ ଯାଉନି, ଘରେ ହିଁ ରହୁଛି। ସେଥିପାଇଁ ଘରେ ଯାହା ବି ଡେଲି ରୁଟିନ୍ ମୋ ଆନ୍ୟା ସହିତ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆପଣମାନେ ଯଦି ବୋର୍ ହେଉଥିବେ ତାହେଲେ ମୁଁ ଆଉ କିଛି କରିପାରିବିନି, ବଟ୍ ମୁଁ ଏତିକି ଖାଲି ମୋମେଣ୍ଟ ମାନେ କ୍ୟାପଚର୍ କରିଦେଉଛି। ମୋ ଝିଅ ଯେତେବେଳେ ବଡ଼ ହେବ ସେ ଦେଖିବ କି ମାମା ତା'ର ଏକଲା କେତେ ସାରା କାମ କରୁଥିଲା। ତା ସହିତ ବି ସେ ବି ନିଜକୁ ବି ଦେଖିକି ବହୁତ ମାନେ ଖୁସି ହେବ ଛୋଟବେଳର ସବୁଯାକ ଜିନିଷ ଦେଖି। ତ ଚାଲନ୍ତୁ ଏବେ ଯିବା, ଯାହା ଯାହା ବି ଆପଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ଯେଉଁମାନେ ଏବେ ଅଛନ୍ତି, ଆପଣମାନଙ୍କୁ ତ କହିଦେଇଛି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଏବେ ମୁଁ ଜଳଖିଆ ଖାଇସାରିଲି। ଜଳଖିଆ ଖାଇସାରିଲା ପରେ ଯାହା ବି କିଚେନ୍ର କାମ ଥିଲା, ବାସନ ଧୋଇବାଠୁ ଆରମ୍ଭ କରିକି ବାସନ ଧୋଇଦେଲି। ବାସନ ଧୋଇକି ଏବେ ଦେଖନ୍ତୁ ଅନ୍ୟ ଏଇଠି ଶୋଇଛି। ତ ମୁଁ ଯାଉଛି ବାକି ସବୁ ଲୁଗା ସଫା କରିକିନା ସବୁ ଶୁଖାଶୁଖି କରିବାର ବି ଅଛି। ତ ଏବେ ଯାଏଁ ତ ହେଇଗଲାଣି ଅଲରେଡ଼ି 12:30 ହେଇଗଲାଣି। 12:30 ଭିତରେ ମୋର ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ କଦଳୀ ଆଳୁର ମୁଁ ଯେଉଁ କ'ଣ କୁହନ୍ତି କୋଫ୍ତା କରିବାର ଅଛି ବି, ସେଇଟା ବି କରିବି, ମାନେ କଟଲେଟ୍ ଟାଇପ୍ର କରିଦେବି। ତ ଏତିକି ସରିଲା ପରେ ବାକି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଯାହା ବି ହୋଲ୍ ଡେରେ ଆପଣମାନଙ୍କ ସହିତ କରିବି, ଯେହେତୁ ଏକଲା ରହୁଛି, ମୁଁ ଆପଣଙ୍କୁ କିଛି ଆଉ ଏଣ୍ଟରଟେନମେଣ୍ଟ କି ମାନେ ବେଶୀ ଏକ୍ସାଇଟେଡ଼ ଜିନିଷ ଦେଖେଇ ପାରିବିନି, କାରଣ ମୁଁ ବାହାରକୁ କୁଆଡ଼େ ଯାଉନି, ଏବେ ଥଣ୍ଡା ହେଇଥିଲା ସେଥିପାଇଁ କହିକି। ତ ଯାହା ବି ଘର ଡେଲି ରୁଟିନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଏ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାପରେ ଚାଲନ୍ତୁ ମୋ ସହିତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। କାମ କରିଛି ଦେଖନ୍ତୁ, ମୋ ଆନି ମାମା ଉଠିଗଲା। ଉଠିକିନା କାନ୍ଦି ପକଉଛନ୍ତି ଯେ ଆଉ ଉଠିବାକୁ ନିଦ ଛାଡ଼ୁନି। ନାଇଁ ମାମା, କାନ୍ଦି ପକଉଛନ୍ତି ମାମା ପାଖେ। କ'ଣ ହେଲା ମାମା? ମୋ ମାମା ମୋତେ ଏତେ ହେଲ୍ପ କରୁଛି ଯେ ସେ କ'ଣ କରୁଛି, ଶୋଇପଡ଼ୁଛି, ତାପରେ ମାମା ରୋଷେଇ ଠିକ୍ ସରିଲା ମାନେ ଉଠି ଯାଉଛନ୍ତି। ନାଇଁ ମାମା? You are so good girl. Hello କହିଦିଅ। Hello, good morning everyone. Hello, hello, good morning everyone. ତ ମୋ ଭଜା ସେପଟେ ଲାଗିଗଲାଣି, ଆଗ ଭଜା ଦେଖିଦେବା, ତାପରେ କଥା ହେବା ଆଉ ନା ମାମା? ହଁ, ଗୁଡ୍ ମର୍ଣ୍ଣିଂ। ଭଜାକୁ ବନ୍ଦ କରିଦେଲି, ଯାଉଛି ମୋ ଆନି ମାମାକୁ ଟିକେ ଗାଧା ଗାଧି କରିଦେବା, ତାପରେ କଥା ହେବା। ନାଇଁ ମାମା? ଓକେ, ଚାଲନ୍ତୁ ଆର କାମ ସାରିଦେଇକି ଆପଣମାନଙ୍କ ସହିତ କଥା ହେବା। ଟାଟା ଟାଟା କରିଦିଅ ମାମା, ଏପଟକୁ ନା। ଟାଟା ଟାଟା। ତ ଏବେ ଆପଣମାନେ ଦେଖୁଥିବେ ମୁଁ ପୁରା ଚଷମା ଫଷମା ପିନ୍ଧି, ହେଲମେଟ୍ ପିନ୍ଧି, ସ୍କାର୍ଫ ପିନ୍ଧି ବାହାରିଲି। ଆକ୍ଚୁଆଲି ଟିକେ ରୁହନ୍ତୁ।
ତ ଏବେ ମୁଁ ଯାଉଛି, ମୋ ଆନ୍ୟର ଟିକେ ନାକୁ ଖାଇବା ତାର ସରିଯାଇଥିଲା, ତ ସେଇଟା ଧରିକି ଆସିବି। ଆଉ ଭାବୁଥିବେ କି ଆନ୍ୟାକୁ କେଉଁଠି ଛାଡ଼ି ଦେଇଛି। ଆନ୍ୟାକୁ ଆକ୍ଚୁଆଲି ତା ଡାଡ଼ି ପାଖରେ ଛାଡ଼ି ଦେଇଛି, କାହିଁକିନା ତା ଡାଡ଼ି ଆସିଯାଇଥିଲେ ଲଞ୍ଚ କରିବା ପାଇଁ। ତ ମୁଁ ଭାବିଲି ତମେ ଜଗିକି ରହିଛ, ମୁଁ ଯାଇକି ପଳେଇ ଆସିବି, କାହିଁକିନା ସେ ଶୋଇଛି। ତ ମୋତେ ବି ସୁବିଧା ହେଲା, ସେ ଶୋଇଛି, ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଆମ ଖରାକୁ ଯେତେବେଳେ ବି ଆଗରୁ ମୁଁ ବାହାରୁଥିଲି, ମାନେ ଯେତେବେଳେ, ଏବେ ସିନା ମୁଁ ଆନ୍ୟାକୁ ଧରିକି, ଯେତେବେଳେ ମୁଁ ଆଗରୁ ବାହାରୁଥିଲି, ବାଚ୍ଚା ପାଇଁ ଆଗରୁ ବାହାରିଥିଲି, ସେତେବେଳେ ମୁଁ କ'ଣ କରୁଥିଲି, ସବୁବେଳେ ମୋର ସ୍କାର୍ଫ ମୁହଁରେ ରହିବ, ଆଉ କାନରେ ଇୟରଫୋନ୍ ରହିବ, ଆଉ ଚଷମା ରହିବ। ଏ ତିନିଟା ମାନେ କମ୍ପଲସରି ରହିବ। ହେଲମେଟ୍ ତ ପିନ୍ଧୁନି, ପିନ୍ଧିବାକୁ ପସନ୍ଦ କରୁନଥିଲି, କିନ୍ତୁ ଯେବେଠୁ ସ୍କାର୍ଫ ଲଗେଇଲି ଆଉ ଚଷମା ପିନ୍ଧିଲି, ଇୟରଫୋନ୍ ଲଗେଇଦିଏ, ଆରାମସେ ମୁଁ ମୋ ଲାଇନ୍ରେ ଯାଏ। ତ ଚାଲନ୍ତୁ, ଏବେ ତ ମୁଁ ଆଉ କଥା ହେଇ ହେଇ ଗାଡ଼ି ଚଲେଇ ପାରିବିନି, କିନ୍ତୁ ହେଲେ ବି ଭିଡ଼ିଓ ଦେଖନ୍ତୁ କରି କରି ସ୍କୁଟିଟା କାଢ଼ି ଦେଉଛି। ତାପରେ ଯିବା, ଯାଇକି ନେଇ ଆସିବା। ଆସିଲା ପରେ ଆହୁରି ବହୁତ ସାରା କାମ ଅଛି, ତ ସେସବୁ ବି କାମ କରିବାର ଅଛି। ତ ଚାଲନ୍ତୁ ଯିବା। ଆଉ ତ ସବୁ କିଛି ଏକଲା କରିବାକୁ ପଡ଼ିବ, କାହିଁକିନା ହଜବେଣ୍ଡ ଯେହେତୁ ଡ୍ୟୁଟି ଯାଉଛନ୍ତି, ସବୁ କରୁଛନ୍ତି। ତ ଚାଲନ୍ତୁ ଯିବା। ଏବେ ଯାଇକି ଧରିକି ପଳେଇ ଆସିଲି ମୋ ଝିଅ ସେରେଲାକ୍, ଆଉ ଯାହା ଯାହା ବି ସରିଯାଇଥିଲା ସେସବୁ ଧରିକି ପଳେଇ ଆସିଲି। ତ ଏଇ ସମୟରେ ମୋତେ ସବୁ ବିଷୟ କରିକିନା ପୁଣି ଆଉଥରେ ଝିଅକୁ ଖୁଆଇବି କାଟିକି। ସେ ଶୋଇଥିଲା ବୋଧେ, ଉଠିକି ଖୁଆଇବାର ବି ଅଛି। ତ ଚାଲନ୍ତୁ ଯିବା। ସେ ତ ଖାଇସାରିଥିବେ, ମୁଁ ଜଲ୍ଦି କରୁ ସାଙ୍ଗେ ସାଙ୍ଗେ ବାହାରିକି ଚାଲନ୍ତୁ ଯିବା। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯେଉଁମାନେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଯିବା। ଏବେ ପ୍ରେୟର୍ ସାରିକି ପଳେଇ ଆସିଲୁ। ତ ଏବେ ଯାଉଛୁ, ଟିକେ ଗରମ କରିଦେବି। ଆଉ ତ ଆଜି ରାତିରେ ମୁଁ ଡିନର୍ ଯାହା କରିଛି, ଆପଣମାନଙ୍କୁ ବନେଇଲା ବେଳକୁ ଦେଖେଇନି, କାରଣ ଆନିଆକୁ ମୁଁ ଶୋଇଲା ବେଳକୁ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ମୁଁ ଏବେ ଦେଖେଇ ଦେଉଛି ମୁଁ ଡିନର୍ରେ କ'ଣ କରିଛି। ଦେଖନ୍ତୁ, ଚିକେନ୍ କରିଛି ଡିନର୍ରେ। ଆଉ ଚିକେନ୍ ମାନେ କ'ଣ, କଷି ଦେଇଛି ଟିକେ ନାକୁ ଚିକେନ୍କୁ ଭଲ ଭାବରେ। ଚିକେନ୍ କଷା ଆମ ଦୁଇ ଜଣଙ୍କ ପାଇଁ ହେଇଯିବ। ଦେନ୍ ଭାତ, ଏଇଠି ତ ଡାଲି ବସିଛି। ଭାତ, ଡାଲି, ଚିକେନ୍ କଷା ହେଇଯିବ। ଖରାବେଳର ଝୁଡ଼ୁଙ୍ଗ ଆଳୁ ଭଜା। ଏଇଠି ଭାତ ଗରମ ଗରମ କରିଦେଇଛି। ଶୀତ ଦିନ ଟିକେ ଗରମ ଗରମ କରିକି ଭଲ ଲାଗିବ। ଆଉ ଟିକେ ଗରମ କରିଦେଉଛି ଚିକେନ୍କୁ, ତା ସହିତ ଡାଲି। ତ ଚାଲନ୍ତୁ, ଏତିକି ଖାଇନେବା ଯଦି। ଆଜିର ଡିନର୍ ଦେଖନ୍ତୁ, ଭାତ, ଡାଲି, ତା ସହିତ ଝୁଡ଼ୁଙ୍ଗ ଆଳୁ ଭଜା, ଏଇଟା ହେଉଛି ଚିକେନ୍ କଷା। ତ ଚାଲନ୍ତୁ, ଏତିକି ଖାଇନେବା ଆଗ। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଧୁଆଧୁଇ ହେଇକି ଚେଞ୍ଜ କରିଦେଇଥିଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଦିନ ଯାକ ଭିତରେ ମୁଁ ଏତେ ଭିଡ଼ିଓ ବନେଇ ପାରିଲିନି, ଯେତିକି ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଗୋଟେ ମେମୋରି ଭଳିଆ ରହିଯିବ ମୋ ପାଇଁ। ମୋ ଆନ୍ୟ ବଡ଼ ହେଲେ ସେ ଦେଖିବ। ତ ଏବେ ବାପା ଝିଅ ବସି ଗୀତ ଶୁଣୁଛନ୍ତି। ମୁଁ ଯଦି ନେବି ବି ଗୀତ, ତାଙ୍କର ଆସିଯିବ କପିରାଇଟ୍, ସେଥିପାଇଁ ମୁଁ ନେଉନି। ଆଉ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି ଆଜିର ଭିଡ଼ିଓ। ଯେଉଁମାନେ ବି ଏବେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଜଣାନ୍ତୁ ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ତ କାଲିକୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, good night.